ଚୀନର ଦୋମୁହାଁ ନୀତି, ଗୋଟିଏ ପଟେ ଶାନ୍ତିର ବାର୍ତ୍ତା, ଅନ୍ୟପଟେ ଧମକ। ଶାନ୍ତିର ଭାଷା ବୁଝୁନି ବଦମାସ ଚାଇନା। ଲମ୍ବା ଚାଲିବ ଭାରତ ଓ ଚୀନ ମଧ୍ୟରେ ବିବାଦ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛି ଭାରତ। କିନ୍ତୁ ଭାରତର ଶାନ୍ତିର ଭାଷାକୁ ବୁଝିବାକୁ ନାରାଜ ଚୀନ୍। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସରେ ଭାରତକୁ ଏକ ପ୍ରକାର ଧମକ ଦିଆଯାଇଛି। ଲଦାଖର ପେଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ପଟୁ ଭାରତ ସେନା ନ ହଟେଇଲେ ସ୍ଥିତି ଭୟାନକ ହେବ ବୋଲି କୁହାଯାଇଛି। ଆସନ୍ତା ପୁରା ଶୀତ ଋତୁରେ ପିପୁଲ୍ସ ଲିବରେସନ ଆର୍ମି ସେହି ସ୍ଥାନରେ ଡେରା ପକାଇବ ବୋଲି ଗ୍ଲୋବାଲ ଟାଇମ୍ସରେ କୁହାଯାଇଛି। ଯଦି ଏହି ସମୟରେ ଯୁଦ୍ଧ ହୁଏ, ଭାରତୀୟ ସେନା ଶୋଚନୀୟ ଭାବେ ପରାସ୍ତ ହେବ। ଚୀନର ଧମକ କେବଳ ଏଇଠି ଅଟକିନି। ଭାରତ ସେନାଙ୍କୁ ଅତି ଦୁର୍ବଳ ବୋଲି କହିଛି ଚାଇନା। ଆସନ୍ତା ଶୀତ ଋତୁରେ ଚୀନ ସେନା ସୀମାରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଥିବା ବେଳେ ଭାରତୀୟ ସେନା ଥଣ୍ଡାରେ ମରିଯିବେ ବୋଲି ଅଟ୍ଟହାସ୍ୟ କରିଛି ଚୀନ। ସେପଟେ ଭାରତର ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଅଜଣା ଅଛି ଡ୍ରାଗନ ସେନା। ଫିଙ୍ଗର 4କୁ ଭାରତ କବ୍ଜା କରିବା ପରେ ସୀମାରେ ଶକ୍ତି ବଢ଼ାଯାଇଛି। 40,000 ସୈନ୍ୟ ସହ ବୋଫୋର୍ସ ତୋପ ମୁତୟନ କରାଯାଇଛି। ଲଦାଖ ସୀମାରେ ଚୀନ ସୈନ୍ୟ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଭୁଲରେ ବି ଚୀନ ସେନା କୌଣସି ଭୁଲ କରନ୍ତି, ତେବେ ତାଙ୍କୁ ତାଙ୍କରି ଭାଷାରେ ବୁଝେଇ ଦେବା ପାଇଁ ତୟାର ରହିଛନ୍ତି ଭାରତର ବୀର ଯବାନ। ଏପଟେ ଏଇଭଳି ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଚୀନ ଭାରତର ଭୂମିକୁ କବ୍ଜା କରିଥିବା ବେଳେ ଏହାକୁ ଫେରେଇ ଆଣିବା ପାଇଁ ସରକାର କଣ ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ନା ଏହାକୁ ଭଗବାନଙ୍କ ଇଚ୍ଛା ବୋଲି କହି ଭାରତ ସରକାର ପଛଘୁଞ୍ଚା ଦେବେ ବୋଲି ରାହୁଲ କହିଛନ୍ତି। Bureau report, Nandighosh TV.